ବୃଷଲଗ୍ନ ବ୍ୟକ୍ତିର ଶନି ମେଷରେ ଥିଲେ ପାପଗ୍ରହ ଯୋଗୁଁ ମନରେ ଉଗ୍ରଭାବ ଜାତ ହୋଇ ସମାଜର ଅନେକ ଅନ୍ୟାୟ କାର୍ଯ୍ୟ କରିଥାଏ। ଶିକ୍ଷା ଦିଗରେ ଉନ୍ନତି ଭାଗ ନଥାଏ। ଅତିଶୟ ମୂର୍ଖତା ଅବଲମ୍ବନ କରି ନିନ୍ଦନୀୟ ହୋଇ ଦୁଃଖ ଭୋଗ କରେ। ପିତାଙ୍କର ସହିତ ଧନ ଅସତ୍ କାର୍ଯ୍ୟରେ ବ୍ୟୟ ହୁଏ। କେବେ କେବେ ଦୈବଯୋଗରେ ପରସ୍ତ୍ରୀ ପ୍ରଲୋଭନରେ ପଡ଼ି ଜୀବନରେ କୁତ୍ସିତ କାର୍ଯ୍ୟ ଯୋଗୁଁ ଅପମାନିତ ହୋଇ ଧନ ବ୍ୟୟ ହୋଇଥାଏ। ପିତାଙ୍କର ସମ୍ମାନ କ୍ଷୟ, ବ୍ୟବସାୟରେ ନଷ୍ଟ, ଭାଗ୍ୟରେ ଧର୍ମର ଉନ୍ନତି ଦିଗରେ ବାଧାପ୍ରାପ୍ତ ହୋଇ ଦୁଃଖ ଭୋଗ କରେ। ମାତ୍ର ଧନ ଓ ପରିବାରର ଉନ୍ନତି ହୋଇଥାଏ। ଶତ୍ରୁମାନଙ୍କ ଦ୍ୱାରା କେସ୍ ବାଡ଼ି କରି ଧନବ୍ୟୟ ହେଲେ ମଧ୍ୟ ବିଜୟ ଲାଭ ହୋଇଥାଏ। ଭାଗ୍ୟର ଉଦୟ ବାଟ ହେଲେ ମଧ୍ୟ ସମ୍ମାନର କ୍ଷତି ଘଟିଥାଏ। ବୃଷଲଗ୍ନ ବ୍ୟକ୍ତିର ଶନି ବୃଷରେ ଥିଲେ ଜାତକ ବହୁ ପଶୁପାଳନ କରି ସେଥିରୁ ଧନ ପ୍ରାପ୍ତ କରିଥାଏ। ମନୁଷ୍ୟ ସମାଜରେ ସାଧୁ ଲୋକଙ୍କର ସେବା କାର୍ଯ୍ୟରେ ମନ ଦିଏ। ଦେବତାଙ୍କ ପ୍ରତି ପୂଜା ଓ ଶ୍ରଦ୍ଧା କରିଥାଏ। ରାଜଦରବାରରେ ଚାକିରି କରି ବହୁତ ଲାଭବାନ ହୋଇ ଦିନ କଟାଏ। ଏଣୁ ସମାଜରେ ଯଶ ପ୍ରତିଷ୍ଠା କରିଥାଏ। ବେଳେବେଳେ ଅସତ୍କର୍ମ କରି ଶିକ୍ଷିତ ଓ ସାଧୁମାନଙ୍କର ଅପକାର କାର୍ଯ୍ୟ କରିଥାଏ। ତେଣୁ ସମାଜରେ ଲୋକେ ଘୃଣା କରି ହାସ୍ୟାସ୍ପଦ ମଧ୍ୟ ହୋଇଥାଏ ଏବଂ ପିତାଙ୍କର ଆଜ୍ଞାଧୀନ ହୋଇ କାର୍ଯ୍ୟ କରିଥାଏ। ମାଆଙ୍କର ବିପଦଗାମୀ ପନ୍ଥା ଅନୁସରଣ କରିଥାଏ। ଅନ୍ୟର ପଇସାରେ ଚଲିଥାନ୍ତି। ସନ୍ତାନମାନଙ୍କର ଉଚ୍ଚ ଶିକ୍ଷା, ବିଦେଶ ଯାତ୍ରା ହୋଇ ସମ୍ମାନ ଅର୍ଜନ କରିଥାନ୍ତି। ଜାତକ ସୁନ୍ଦର ତଥା ଭାଗ୍ୟବାନ ହୋଇଥାନ୍ତି। ଭାଇ ଭଉଣୀଙ୍କର ସ୍ନେହଭାବ କମିଯାଏ, ମାତ୍ର ଶରୀରରେ ବଳ ବଢ଼େ। ସ୍ତ୍ରୀଙ୍କର ମୃତ୍ୟୁତୁଲ୍ୟ ପୀଡ଼ା, ସାନ ଭାଇର ଲାଭ, ଅଜା ଘରେ ପୁଣ୍ୟ ଅର୍ଜନ ହୁଏ। ପିତା ଓ ରାଜକାର୍ଯ୍ୟରେ ଲାଭବାନ ଓ ସମ୍ମାନ ବୃଦ୍ଧି ହୋଇଥାଏ। ବୃଷଲଗ୍ନ ଜାତ ବ୍ୟକ୍ତିର ଶନି ମିଥୁନରେ ଥିଲେ କୃଷି କ୍ଷେତ୍ରରୁ ଫସଲ ଦ୍ୱାରା ଲାଭବାନ ହୁଏ। ଶାନ୍ତ ସ୍ୱଭାବ ଯୁକ୍ତ ହୋଇ ସର୍ବଦା ସତ୍ୟର ଆଶ୍ରୟ ନେଇ ସମାଜରେ ଶୁଭକର ଉନ୍ନତି କାର୍ଯ୍ୟ କରିଥାଏ। ମାତ୍ର ପଶୁଠାରୁ ଭୟ ରହିପାରେ। ମାତା ସର୍ବଦା ପିଲାଙ୍କର ଉନ୍ନତି କାର୍ଯ୍ୟ ପାଇଁ ଲୋଭାଶକ୍ତି ଭାବେ କାର୍ଯ୍ୟ କରି ଧନ ସଞ୍ଚୟ କରନ୍ତି। ରାଜକାର୍ଯ୍ୟରେ ଧନଲାଭ ହୋଇ ସୁଖ ଭୋଗ କରି ନିଶ୍ଚୟ ବିବାହ ହୋଇପାରେ। ସୁବର୍ଣ୍ଣ ଧନ ସଂଗ୍ରହ, ମାଙ୍କ ଯୋଗୁଁ ଲାଭ, ଧର୍ମର ଉନ୍ନତି, ସନ୍ତାନଙ୍କର ଚାକିରି, କିନ୍ତୁ ପିତାଙ୍କର ରୋଗ ହୋଇଥାଏ। ବଡ଼ ଭାଇର ନୂତନ ଗୃହ ଲାଭ, ଯାନବାହନ ପ୍ରାପ୍ତି ହୋଇଥାଏ। ପରିବାରର ସନ୍ତାନ ଓ ଧନର ବୃଦ୍ଧି ହୋଇଥାଏ। ଅଥଚ ସୁଖରେ ଅଭାବ ଦେଖାଦିଏ। ମାତାଙ୍କର ଶରୀର ପୀଡ଼ା ହୁଏ ଓ ଆୟୁ ବୃଦ୍ଧି ହୁଏ। ଆମଦାନୀ ଉପରେ ଅଭାବ ଦେଖାଦେବା ରହିବ। ଧନର ଅଭାବ ଦୂର ହୁଏ ନାହିଁ। ତଥାପି ଦେଶରେ ସମାଜର ପ୍ରତିଷ୍ଠାବାନ ହୋଇ ଯଶଲାଭରେ ବୃଦ୍ଧି ଘଟେ। ବୃଷଲଗ୍ନ ଜାତ ବ୍ୟକ୍ତିର ଶନି କର୍କଟରେ ଥିଲେ ଦେବତା, ବ୍ରାହ୍ମଣ, ତୀର୍ଥଯାତ୍ରା, ଧର୍ମାନୁଷ୍ଠାନରେ ଉନ୍ନତିକର କାର୍ଯ୍ୟରେ ଧନ ଓ ଶ୍ରମଦାନ କରି ଯଶସ୍ୱୀ ହୋଇଥାଏ। ସାନ ଭାଇ ଭଉଣୀ, ଭଣଜା ଭାଣିଜୀ, ପଡ଼ୋଶୀ ପିଲାଙ୍କର ସ୍ନେହଭାଜନ ହୋଇପାରନ୍ତି। ଗଢ଼ିବା ମନୋବୃତ୍ତି, ସ୍ଥିରତା ସ୍ୱଭାବ ହୋଇଥାଏ। ସ୍ତ୍ରୀମାନଙ୍କର ହିତକାରିଣୀ ହୋଇ ସର୍ବଦା ମନ ଆନନ୍ଦ ରହେ। ସେମାନଙ୍କର ମନ ଉଲ୍ଲାସରେ ଭରା ହୁଏ। ସଂସାରରେ ଶ୍ରେଷ୍ଠ ମାନ୍ୟ ବ୍ୟକ୍ତି ରୂପେ ଗଣ୍ୟ ହୁଏ। ଉଚ୍ଚ ପଦସ୍ଥ କର୍ମଚାରୀଗଣ ଆଦର ଓ ସାହାଯ୍ୟ କରନ୍ତି। ସରକାରୀ ସୂତ୍ରରୁ ବହୁତ ଧନ ଯଶ ଲାଭ ହୋଇଥାଏ। ଭାଇ ଓ ମାଙ୍କ ସହ ଅସ୍ଥାୟତା ଭାବ ଦେଖାଯାଏ। ମନ ଚିନ୍ତାରେ ନିମଗ୍ନ ହୋଇଥାଏ। ଶରୀରରେ ବଳବୃଦ୍ଧି ହୁଏ। ନିଜର ପିଲାମାନଙ୍କର ବିଦ୍ୟା ଅର୍ଜନ, ଉତ୍ତମ ସନ୍ତାନଯୁକ୍ତ ହୋଇ ଭାଗ୍ୟର ବୃଦ୍ଧି ଘଟିଥାଏ। ମନର ସଂଶୟତା ହୁଏ। ଅନ୍ୟ ସ୍ଥାନରେ ଧନର ବ୍ୟୟ ଘଟିଥାଏ। ମାତାଙ୍କର ମଙ୍ଗଳ ହୁଏ। କୋଠା ଘର ବାସସ୍ଥାନ ଭଲ ମିଳେ। ବନ୍ଧୁବାନ୍ଧବ ଲାଭ ହୁଏ। ସୁଖଦାୟକ ସାମଗ୍ରୀ ଲାଭ ହୋଇପାରେ। ବୃଷଲଗ୍ନ ଜାତ ବ୍ୟକ୍ତିର ଶନି ସିଂହରେ ଥିଲେ ଏହି ଲୋକ ଶାନ୍ତ ସ୍ୱଭାବ ଯୁକ୍ତ ହୁଏ। ଯାନବାହନ, ମୋଟର ସାଇକେଲ, ଟ୍ରକ୍ ଆଦି କ୍ରୟ କରିପାରେ। ସମାଜରେ ଧର୍ମ ଅନୁଷ୍ଠାନ କରିବା, ଦୁଃଖ ଲୋକଙ୍କର ଦୁଃଖ ହରଣ କରି ଯଶ ଲାଭ କରିଥାଏ। ପିତାଙ୍କର ପୁରୁଷାନୁବର୍ତ୍ତୀ କାର୍ଯ୍ୟ ସମ୍ପାଦନ କରେ। ମାତାଙ୍କର ଓ ପିତାଙ୍କର ହିତ କାର୍ଯ୍ୟରେ ଲାଗିପଡ଼େ। ବନ୍ଧୁବାନ୍ଧବଙ୍କର ମିତ୍ର ଭାବ ରଖେ। ଉଦ୍ୟାନଜାତ ଦ୍ରବ୍ୟ ଦ୍ୱାରା ବହୁତ ଧନ ଲାଭ ହୁଏ। ସରକାରୀ କାର୍ଯ୍ୟରେ ଯୋଗ ଦେଇଥାଏ। ଶିକ୍ଷିତ ପରିବାର ଗଠନ କରିଥାଏ। ଜଳାଶୟ ଦେବତା ପୂଜନ କରିଥାଏ। ସମାଜରେ ପ୍ରତିଷ୍ଠାବାନ ଓ ତେଜିଆନ ହୋଇଥାଏ। ବେଳେବେଳେ ମାତାଙ୍କ ପ୍ରତି ବୈରାଗ୍ୟ ଭାବ ଜାତ ହୁଏ। ତେଣୁ ଘରର ପରିବାର ମଧ୍ୟରେ ଅଶାନ୍ତ ପାଇଥାଏ। ଶତ୍ରୁମାନଙ୍କ ପ୍ରଭାବ ଘେରି ରହିଥାଏ। ମାମୁଙ୍କ ଠାରୁ ସାହାଯ୍ୟ ମିଳିଥାଏ। ବ୍ୟବସାୟ କ୍ଷେତ୍ରରେ ଲାଭବାନ। ବାପାଙ୍କର କାର୍ଯ୍ୟରେ ଧନ ଲାଭ, ଦେଶର ଉନ୍ନତିକର ଧନ ଓ ଯଶ ମିଳିଥାଏ। ଶିକ୍ଷା ଦିଗରେ ଉନ୍ନତି ଓ ସମ୍ମାନିତ ହୋଇଥାଏ। ବୃଷଲଗ୍ନ ଜାତ ବ୍ୟକ୍ତିର ଶନି କନ୍ୟାରେ ଥିଲେ ଦୟାହୀନ ହୋଇ ପାପ କାର୍ଯ୍ୟରେ ମନ ଲଗାଇ ଅପନିନ୍ଦା ମିଳେ। ବହୁତ କଥା କହି ପାଣ୍ଡିତ୍ୟ ପଦ ମିଳିଥାଏ। ଦେହର ସୌନ୍ଦର୍ଯ୍ୟତା ବଢ଼ିଥାଏ। ମୂଲ୍ୟବାନ ପୋଷାକ ପରିଚ୍ଛଦ ସର୍ବଦା ପରିଧାନ କରିଥାଏ। ସୁବର୍ଣ୍ଣ ସଦୃଶ ମୂଲ୍ୟବାନ ରତ୍ନାଦି ଯୋଗ ହୁଏ। ଶାନ୍ତ ସ୍ୱଭାବ ଦ୍ୱାରା ପୁତ୍ରମାନେ ଓ ନିଜେ ସମାଜରେ ନିଜର ବହୁ ଉନ୍ନତି କରିଥାନ୍ତି। ଡ୍ରାମା, ସିନେମା, ଉତ୍ସବ ଆଦି କାର୍ଯ୍ୟରେ ଆଦରତା ଥାଏ। ରାଜସମ୍ମାନ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ମାନ ପ୍ରତିଷ୍ଠା ହୁଏ। ଧର୍ମଭାବ ଯୋଗୁଁ ବେଦ ବେଦାନ୍ତ ଚର୍ଚ୍ଚା, ଧର୍ମବୁଦ୍ଧି ସ୍ତ୍ରୀଙ୍କ ଲାଭ ହୋଇଥାଏ। ପୁତ୍ର ନାତିମାନେ ବିଦ୍ୟା ବୁଦ୍ଧି ବଳରେ କୂଳର ଟେକ ରଖିଥାନ୍ତି। ଧନର ଆଦାୟ ପନ୍ଥା ବୃଦ୍ଧି ହୁଏ। ଅଥଚ ବେଳେବେଳେ ସ୍ତ୍ରୀଙ୍କର ଶରୀର ଖରାପ ହୋଇଥାଏ। ଏଣୁ ଅଶାନ୍ତ ଭାବ ଦେଖାଦିଏ। ବ୍ୟବସାୟ କ୍ଷେତ୍ରରେ ଧନଭାବ ଘଟେ। ଶୀଘ୍ର ଏହି ଅବସ୍ଥା ଦୂର ହୋଇ ଶରୀରରେ ଶକ୍ତି ବଢ଼େ। ଧନ ଆଦାୟ ହୁଏ। ଦେଶରେ ପ୍ରତିଷ୍ଠା ଏବଂ ଭାଗ୍ୟବାନ ହୋଇ କାଳାତିପାତ କରେ। ବୃଷଲଗ୍ନ ଜାତ ବ୍ୟକ୍ତିର ଶନି ତୁଳାରେ ଥିଲେ ସାଧୁମାନଙ୍କର ସେବା କରି ଧର୍ମ ଦିଗରେ ଉନ୍ନତି ସାଧନା ହୁଏ। ମାତ୍ର ଶତ୍ରୁମାନଙ୍କର ମନରେ ଦୁଃଖ ଜାଗ୍ରତ ହୋଇନଥାଏ। ଶରୀର ବେଳେବେଳେ ରୋଗ ଓ ଚିନ୍ତାରେ ଦୁଃଖ ପାଏ। ଶତ୍ରୁମାନେ ସର୍ବଦା ଆକ୍ରମଣ କରିଥାନ୍ତି। ତେଣୁ ଋଣ, କେଶ ଇତ୍ୟାଦିରେ ଭୟ ଥାଏ। ଦାରିଦ୍ର୍ୟ ଦୁଃଖ ପୀଡ଼ା ହୁଏ। ପ୍ରଥମ ସନ୍ତାନର ଧନ ସଞ୍ଚୟ ଓ ଚାକିରିରେ ଉନ୍ନତି ହୁଏ। ସମସ୍ତଙ୍କର ସହ ବିନୟ ଭାବାପନ୍ନ ଗୁଣ ଦ୍ୱାରା ଗୌରବ ପାଏ। ଧନର ସଞ୍ଚୟ ପନ୍ଥା ଭଲ ଥାଏ। କାର୍ଯ୍ୟରେ ଅବନତି ହୋଇ ଦୁଃଖ ଭାଗ ବୃଦ୍ଧି ହୁଏ। ବିଦେଶରେ ଦିନ କଟିଥାଏ। ବ୍ୟବସାୟରୁ ଲାଭବାନ ହୁଏ। ଦୀର୍ଘାୟୁ ଯୋଗୁଁ ଭୂମିଲାଭ ହୋଇଥାଏ। ବିଦେଶରେ ଅଶାନ୍ତି ପାଇଥାଏ। ବଳବୃଦ୍ଧି ହୋଇଥାଏ। ଭାଇ ଭଉଣୀ ସହ ସହଯୋଗ ଉତ୍ତମ ଭାବ ନଥାଏ। ନାନା ପ୍ରକାର ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିଥାଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଶାନୁରୂପ ମିଳିନଥାଏ। ବୃଷଲଗ୍ନ ଜାତ ବ୍ୟକ୍ତିର ଶନି ବିଛାରେ ଥିଲେ ସ୍ତ୍ରୀଙ୍କ ଯୋଗୁଁ ପରିବାରରେ ଧନର ବୃଦ୍ଧି ହୁଏ। ସେ ଦେବତା ପୂଜା, ଅତିଥି ସତ୍କାର, ପରୋପକାର କରି ସମ୍ମାନ ବୃଦ୍ଧି କରିଥାନ୍ତି। କଥାଗୁଡ଼ିକ ଆଶ୍ୱାସନା ରୂପକ ହୋଇଥିବାରୁ ଚିତ୍ତର ଦୁଃଖ ଦୂର ହୋଇଥାଏ। ପିଲାମାନେ ମଧ୍ୟ ପ୍ରାପ୍ତ ସ୍ୱଭାବରେ ଗଢ଼ା ହୋଇଥାନ୍ତି। ସ୍ତ୍ରୀ ପରବେଶ ହୋଇ ସମାଜରେ ବିଶେଷ ଉନ୍ନତି କାମ କରିବାରେ ବାଧା ପାଇ ନିନ୍ଦନୀୟ ହୋଇପାରନ୍ତି। ପିତାଙ୍କ ଦ୍ୱାରା ଧନ ମିଳିଥାଏ। ଭାଗ୍ୟବାନ ହୋଇ ଧର୍ମ କାର୍ଯ୍ୟରେ ଉନ୍ନତି କରିଥାନ୍ତି। ଏଣୁ ଶରୀରରେ ବଳ ବୃଦ୍ଧି ହୋଇଥାଏ। କେବେ କେବେ ସ୍ତ୍ରୀଙ୍କର ଶରୀର ପୀଡ଼ା ଯୋଗୁଁ ବହୁତ ଧନ ବ୍ୟୟ ହୋଇଥାଏ। ପରିବାରରେ ଭୂମିହାନି, ଗୃହର ପତନ ଅବସ୍ଥା ପହଞ୍ଚିପାରେ। ବୃଷଲଗ୍ନ ଜାତ ବ୍ୟକ୍ତିର ଶନି ଧନୁରେ ଥିଲେ ଜାତକର ଭାଇ ଶିକ୍ଷା ପାଇପାରେ ନାହିଁ। ଦୁର୍ଜନମାନଙ୍କ ସହ ମିଶି ଜଗତର ଅହିତ କାର୍ଯ୍ୟ କରି ସଂସାରରେ କୀର୍ତ୍ତି ରଖିଥାଏ। ସର୍ବଦା ଈର୍ଷା ପରିବେଶ ହେବା ଯୋଗୁଁ ଶରୀରରେ ବାତପିତ୍ତ ବୃଦ୍ଧି ହୋଇ ରୋଗାକ୍ରାନ୍ତ ହୋଇଥାଏ। ଏଣୁ ପରିବାରରେ ଅଶାନ୍ତିରେ ଧନବ୍ୟୟ ହୋଇଥାଏ। ଶରୀରର ଦକ୍ଷିଣ ଭାଗ ପୀଡ଼ାଯୁକ୍ତ ହୋଇଥାଏ। ଶରୀରରେ ରୋଗଯୁକ୍ତ କିନ୍ତୁ ଦୀର୍ଘାୟୁ ହୋଇଥାଏ। ବାପାଙ୍କର ଓ ରାଜ୍ୟର ଉନ୍ନତି ଓ ସମ୍ମାନ ଦିଗରେ ଅବନତିର ପନ୍ଥା ଦେଖାଯାଏ। ଭାଗ୍ୟର ଉଦୟ ବହୁତ କଷ୍ଟରେ ସାଧନା ହୁଏ। ବହୁତ ଚେଷ୍ଟା ବଳରେ ଧନର ଅଳ୍ପ ସଞ୍ଚୟ ହୋଇଥାଏ। ମାତ୍ର ସନ୍ତାନମାନଙ୍କର ବିଦ୍ୟୋନ୍ନତି ହୋଇଥାଏ। ଉଚ୍ଚଶିକ୍ଷା ଲାଭ କରି ପରିବାରରେ ଯଶ ରଖିଥାନ୍ତି। ବଂଶ ପରମ୍ପରା ସମ୍ପତ୍ତି ଉଦ୍ଧାର କରିପାରନ୍ତି। ଘର ଓ ଭୂମିର କ୍ରୟ କରିବା ପାଇଁ ଯୋଗ ଦେଖାଯାଏ। ବୃଷଲଗ୍ନ ବ୍ୟକ୍ତିର ଶନି ମକରରେ ଥିଲେ ଏହି ମନୁଷ୍ୟ ସମାଜରେ ପରିବାରରେ ଅତି ପ୍ରିୟ ଭାବରେ ଚଳନ୍ତି। ସମସ୍ତଙ୍କ ସହ ଶାନ୍ତ ବାତାବରଣ ସୃଷ୍ଟି କରି ଚଳିପାରନ୍ତି। ଧର୍ମାନୁଷ୍ଠାନ, ଦେବତା ଭକ୍ତି, ପୂଜା ପାଠରେ ସମୟ କଟିଥାଏ। ଏଣୁ ସମାଜରେ ପ୍ରତିଷ୍ଠା ହୋଇ ଧନର ଆଦାୟ ସୁଗମ ହୁଏ। ତୀର୍ଥାଟନରେ ମନୋନିବେଶ ହୋଇଥାଏ। ମାତା ପିତାଙ୍କର ସେବାରେ ଧର୍ମ କରି ବ୍ୟବସାୟ, ଚାକିରି, ଭୂମିରୁ ଧନ ମିଳିଥାଏ। ସତ୍ୟର ପଥ ଆଶ୍ରୟ କରି ବହୁତ ବାଧାବିଘ୍ନ ସତ୍ତ୍ୱେ ସମ୍ମାନ ଅର୍ଜନ କରିପାରନ୍ତି। ଧର୍ମାତ୍ମା ଭାବ ଦ୍ୱାରା ଭାଗ୍ୟବାନ ହୋଇଥାନ୍ତି। ପିତାଙ୍କର ରାଜକାର୍ଯ୍ୟରେ ଉନ୍ନତି କରି ଧନଲାଭ ହୁଏ। ଅନ୍ୟାୟ ପନ୍ଥା ଅନୁସରଣ କରି ବହୁତ ଆଦାୟ ହୁଏ। ଭାଇମାନଙ୍କ ସହ ମତଭେଦ ସୃଷ୍ଟି ହୁଏ। ଶତ୍ରୁମାନଙ୍କର ପ୍ରବଳତା ରହିଥାଏ। ମାତାଙ୍କ ଦ୍ୱାରା ଲାଭ ହୁଏ। ଶତ୍ରୁତା ଯୋଗୁଁ ମନରେ ଅଶାନ୍ତି ଭାବ ରହି ଉନ୍ନତି ପନ୍ଥାରେ ଅବନତି ଘଟିପାରେ। ବୃଷଲଗ୍ନ ଜାତ ବ୍ୟକ୍ତିର ଶନି କୁମ୍ଭରେ ଥିଲେ ମାତା ପିତାଙ୍କର ସେବାରେ ଧର୍ମର ଉଦୟ ହୋଇଥାଏ। ଏଣୁ ସମାଜରେ ହିତକାର୍ଯ୍ୟ କରିଥାଏ। ଚାକିରି ଦ୍ୱାରା ବହୁତ ଧନ ଆଦାୟ ହୋଇଥାଏ। କର୍ମଚାରୀମାନଙ୍କ ଠାରୁ ସମ୍ମାନପ୍ରଦ ଯଶ ପ୍ରତିଷ୍ଠା ହୁଏ। ଶୁଭଗ୍ରହ ଥିଲେ ଦୃଷ୍ଟିଶକ୍ତି ଅତୀବ ବୃଦ୍ଧି ହୁଏ। କର୍ମକୁଶଳ ହୋଇ ନାନା ପ୍ରକାର ଦିଗରୁ ଧନ ବୃଦ୍ଧି ହୋଇଥାଏ। କାର୍ଯ୍ୟରେ ପ୍ରମୋସନ୍ ମିଳେ। ପିତାଙ୍କର ରାଜ୍ୟର ବହୁତ ଲାଭ ହୋଇଥାଏ। ମାତ୍ର ଧନର ଖର୍ଚ୍ଚ ଦିଗରେ ବହୁତ କଷ୍ଟ ସାଧନା ହୁଏ। ସ୍ଥାନାନ୍ତରରୁ ଦୁଃଖ ଲାଭ ହୁଏ। ଶରୀରରେ ବଳବୃଦ୍ଧି ହୋଇଥାଏ। ଭୂମି ଯୋଗୁଁ ପରିବାରରେ ଅବନତି ଘଟେ। ଅଥଚ ସ୍ତ୍ରୀଙ୍କର ଅଳଙ୍କାର ଭୂଷଣ ଭ୍ରମଣ ଦିଗରେ ଉତ୍ତମ ଥାଏ। ଭାଗ୍ୟ ଉଦୟ ହୋଇ ବ୍ୟବସାୟ କ୍ଷେତ୍ରରୁ ଲାଭ ହୋଇଥାଏ। ନାନା ପ୍ରକାର ବ୍ୟବସାୟ କରି ସମାଜରେ ଖ୍ୟାତି ଅର୍ଜନ କରିପାରନ୍ତି। ବୃଷଲଗ୍ନ ଜାତ ବ୍ୟକ୍ତିର ଶନି ମୀନରେ ଥିଲେ ଜାତକ ନାନା ପ୍ରକାର ଯାନବାହନର ଆଗ୍ରହୀ ହୋଇଥାଏ। ନିଜେ ସରକାରୀ କାର୍ଯ୍ୟରେ ଉଚ୍ଚ ପଦବୀ ପ୍ରାପ୍ତ ହୋଇ ନିଜକୁ ରାଜା ପରି ଭାବି ଚଳପ୍ରଚଳ ହୋଇଥାଏ। ଉତ୍ତମ ବସ୍ତ୍ର ପରିଧାନ କରିଥାଏ। ବହୁତ ଚାକରମାନେ ସେବାରେ ରହନ୍ତି। ନାନା ପ୍ରକାର କାର୍ଯ୍ୟ କରି ଧନ ସମ୍ପତ୍ତି ଆଦାୟ କରି ସୁଖଭୋଗ କରିଥାଏ। ସରକାରୀ କାର୍ଯ୍ୟରେ ଲୋକହିତକର କାର୍ଯ୍ୟ କରି ଯଶ ପ୍ରତିଷ୍ଠା କରିଥାଏ। ଅଥଚ ବେଳେବେଳେ ଅଶାନ୍ତିକର ଧନ ମିଳିଥାଏ। ସ୍ଥାନାନ୍ତର ଭାବରୁ ଶରୀରରେ ବଳବୃଦ୍ଧି ହୋଇ ଆୟ ବୃଦ୍ଧି ହୁଏ। ସନ୍ତାନମାନଙ୍କର ଶିକ୍ଷା ଦିଗରେ ଉନ୍ନତି ହୁଏ। ଦେଶରେ ଚାକିରି କରି ସମ୍ମାନଯୁକ୍ତ ହୋଇଥାନ୍ତି। ପିଲାଙ୍କର ଶରୀର ଶୋଭାଯୁକ୍ତ ହୋଇଥାଏ। ଶେଷ ଅବସ୍ଥାରେ ବଂଶ ପରମ୍ପରା ସମ୍ପତ୍ତି ଉପରେ ଅବନତି ଆସି ଶରୀର ରୋଗାବସ୍ଥା ହୋଇ ଅଶାନ୍ତି ଅନୁଭବ ହୁଏ।